ଓଏସସି ହେଇଲୁ, ଓଏସସି କଲେକ୍ଟର ଚାକିରି କଲେ ଚାଲି।
ବ୍ରହ୍ମପୁର ଗେଟ୍ ବଜାର ଛକରେ ମହିଳାଙ୍କର ହାଇଡ୍ରାମା। ପୋଲିସ ଗାଡି ଅଟକାଇ କଲେ ଗାଳିଗୁଲଜ। ଦୀର୍ଘ ଅଧ ଘଣ୍ଟାଏ ପୋଲିସକୁ ପାଣି ପିଆଇ ଦେଲେ ମହିଳା। ଟ୍ରାଫିକ ଜାମ୍ ପରେ ଉଠାଇ ନେଲେ ମହିଳା ପୋଲିସ। ଏହା ଭିତରେ ଜଣେ ମହିଳା କନଷ୍ଟେବଳଙ୍କୁ ବି ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ତେବେ ଗତ କିଛି ଦିନ ପୂର୍ବରୁ ମହିଳା ଜଣକ ଏହି ରାସ୍ତା ଦେଇ ଯାଉଥିବା ବେଳେ ଟ୍ରାଫିକ ପୋଲିସ ଅଟକାଇ ଦେଇଥିଲା, ଯାହା ପରେ ଆଜି ପୋଲିସ ମନ ଇଚ୍ଛା ଟ୍ରାଫିକ ନିୟମ କରିଥିବା କହି କନଷ୍ଟେବଳଙ୍କୁ ଗାଳି ମନ୍ଦ କରିଥିଲେ। ଏହା ସହିତ ଟ୍ରାଫିକ ପୋଲିସ ଗାଡି ଆଗରେ ଠିଆ ହୋଇଯାଇଥିଲେ। ଫଳରେ ଗେଟ୍ ବଜାର ଛକ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଲୋକଙ୍କ ସମେତ ପୋଲିସକୁ ଗାଳି କରିବା ପରେ ମହିଳା ପୋଲିସ ଆସି ତାଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜଣେ ମହିଳା କନଷ୍ଟେବଳଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ। ପରେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଟାଉନ ଥାନାକୁ ନେଇ ଯାଇଥିବା ଦେଖିବା ପାଇଁ ମିଳିଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ ସାହୁ, ବ୍ରହ୍ମପୁର ପ୍ରତିନିଧି, ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏକ୍ଜାକ୍ଟଲି ଘଟଣା କଣ ଘଟିଛି, କଣ ପାଇଁ ଏ ହାଇଡ୍ରାମା?
ଦେଖନ୍ତୁ, ପ୍ରାୟ ଦିନ 9:30ରୁ 10ଟା ଭିତରେ ଏ ମହିଳା ଜଣକ ହଠାତ୍ ଗେଟ୍ ବଜାର ଛକ ନିକଟକୁ ଆସିଥିଲେ ଏବଂ ତାପରେ ଟ୍ରାଫିକର କନେଷ୍ଟବଳ ଯେଉଁମାନେ କି ଦାୟିତ୍ୱରେ ଥିଲେ, ସେମାନଙ୍କ ସହିତ ଉଚ୍ଚବାଚ ହେଇଥିଲା। ମାନେ ତେବେ ଯେତେବେଳେ କି ସେ ଯେତିକି ଲାଗିଲା ଯେ ମହିଳା ଜଣକ ଟିକେ ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି, କୌଣସି ଏକ ଘଟଣାକୁ ନେଇ ସେ ଏଠି ଆସି ଗାଳି ଗୁଲଜ କରୁଥିଲେ। ପ୍ରଥମେ ଏହାକୁ ନେଇକି ଟ୍ରାଫିକ ଥାନା ପକ୍ଷରୁ ଗୋଟେ ଗାଡି ଆସିଥିଲା, କିନ୍ତୁ ସେ ତ ଟ୍ରାଫିକ ପୋଲିସର ଯୋଉ ଗାଡି ଆସିଲା, ଦୁଇଟି ଗାଡିକୁ ଆଗରେ ସେ ଠିଆ ହେଇ ତାକୁ ପୁରା ଅଟକାଇ ଦେଇଥିଲେ, ଯଦ୍ୱାରା କି ସେ ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଅଧଘଣ୍ଟା କାଳ ପୋଲିସ ଗାଡି ଆଗରେ ରହିଲେ ଏବଂ ପୋଲିସକୁ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ସହିତ ଅଭଦ୍ର ଭାଷା ଗାଳି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ବହୁତ ଲୋକଙ୍କୁ କହିଥିଲେ ଯେ ଟ୍ରାଫିକ ପୋଲିସ ମନ ଇଚ୍ଛା ନିୟମ କରୁଛି ଏବଂ ଯେତେବେଳେ ମାନେ ଯିବା ସମୟରେ ଅଟକାଇ ଦଉଛି। ଏମିତି କିଛି କୌଣସି ଅସୁବିଧା କାହିଁ ଏବେ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। କିନ୍ତୁ ସେ ଯୋଉ ମହିଳା ଜଣକ ଅଭିଯୋଗ କରି ଏବଂ ଗାଳିଗୁଲଜ କରୁଥିଲେ, ଦୀର୍ଘ ସମୟ ଅଧଘଣ୍ଟାରୁ ଅଧିକ ସମୟ ପରେ ତାପରେ ଟାଉନ ଥାନା ପୋଲିସ ପକ୍ଷରୁ ଏବଂ କିଛି ମହିଳା ଟ୍ରାଫିକ ପୋଲିସ ସବୁ କିଛି ଆସିଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ। ପଚରା ଉଚରା କରିବା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ଆକ୍ରମଣ ଯେତେବେଳେ କରିଥିଲା, ତାପରେ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇ ଟାଉନ ଥାନାକୁ ଯାଇଛି। ପୋଲିସର କହିବା ହେଲା, ମହିଳା ଜଣେ ଟିକେ ସାମାନ୍ୟ ମାନସିକ ଭାରସାମ୍ୟ ହରାଇଛନ୍ତି, ସେଥିପାଇଁ ଏଭଳି କରୁଛନ୍ତି। କିଛି ସମୟ ରଖାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ କରାଯିବ ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ଯୋଗାଯୋଗ ଚାଲିଛି, ସେ କୋଉଠୁ ଆସୁଛନ୍ତି, କଣ ଆସୁଛନ୍ତି। ପ୍ରଥମେ ଆମେ ଯେତେବେଳେ ପଚାରିଥିଲୁ ତାଙ୍କୁ ଯେ ଆପଣ କୋଉ ଅଞ୍ଚଳର, କଣ ହେଇଛି, କଣ ନାହିଁ, ସେ କୌଣସି ଉତ୍ତର ଦେଇନଥିଲେ, କିନ୍ତୁ ଗାଳିମନ୍ଦ କରିଚାଲିଥିଲେ। ପରେ ପୋଲିସ ଉଠେଇକି ନେଇଛି, ବର୍ତ୍ତମାନ ଟାଉନ ଥାନାରେ ରଖାଯାଇଛି, ପଚରା ଉଚରା କରାଯିବ, ତାଙ୍କ ପରିବାର ଲୋକଙ୍କୁ ଡକାଯିବ। ଯଦି ମାନସିକ ଭାବେ କିଛି ଯଦି ସ୍ଥିତି ମାନେ ଖରାପ ଥିବ, ତ ତାଙ୍କ ପରିବାର ଲୋକଙ୍କୁ କୁହାଯିବ ଯେ ତାଙ୍କୁ ନେଇ ମେଡିକାଲରେ ଦେଖେଇବେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ତାଙ୍କୁ ଯଦି ତାଙ୍କର ପରିବାର
କିନ୍ତୁ ଜଗନ୍ନାଥ, ଏହାରି ଭିତରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯେ କଣ ପ୍ରକୃତରେ ତାଙ୍କ ସହିତ ଏମିତି କିଛି ଘଟିଥିଲା କି ଯାହାକୁ ଆଧାର କରି ସେ ଆଜି ଗାଳିଗୁଲଜ କରିଥିଲେ?
ଦେଖନ୍ତୁ, ଆମେ ତାଙ୍କୁ ପଚାରିଥିଲୁ। ପଚାରିଲା ସମୟରେ ସେ କୌଣସି କଥା କହିବାକୁ, ତାଙ୍କ ନାଁ କିମ୍ବା ଅନ୍ୟାନ୍ୟ କହିବାକୁ ମାନେ ପଛୁଆ ଦେଇଥିଲେ, ପଛଘୁଞ୍ଚା ଦେଇଥିଲେ। କିନ୍ତୁ ସେ କହୁଥିଲେ ଯେ ମୁଁ ସେଦିନ 2-3 ଦିନ ପୂର୍ବେ ମୁଁ ଯେତେବେଳେ ଟ୍ରାଫିକରେ ଗାଡିରେ ଯାଉଥିଲି, ପୋଲିସ ମନ ଇଚ୍ଛା ରାସ୍ତାରେ ଅଟକେଇ ଦେଲା ଏବଂ ଯାହା ପାଟିତୁଣ୍ଡ ହେଇଥିଲା ସେତେବେଳେ ସମୟରେ ମଧ୍ୟ ପୋଲିସକୁ, ତା ସହିତ ଆଜି ଆସି ପୁଣି ଥରେ ପୁରା ସମ୍ପୂର୍ଣ୍ଣ ଭାବେ ଗାଳି କରିବା, ଅଭଦ୍ର ଭାଷାରେ ଗାଳି କରିବା, ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ଗାଳି କରିବା ଏବଂ ପୋଲିସ ଗାଡି ଉପରେ ଗାଡିକୁ ଅଟକାଇବା, ପୋଲିସଙ୍କ ସହିତ ଧକ୍କାଧକ୍କି ପରିସ୍ଥିତି ଲାଷ୍ଟକୁ ସୃଷ୍ଟି ହେଇଥିଲା। ଶେଷରେ ପୋଲିସ କର୍ମଚାରୀ, ମହିଳା କର୍ମଚାରୀ ମାନେ ଆସିଥିଲେ, ମହିଳା ପୋଲିସ କର୍ମଚାରୀ ତାଙ୍କୁ ଉଠେଇକି ନେଇଛନ୍ତି। ଅଧିକ ଯାଞ୍ଚ କରାଯିବ କଣ ହେଇଛି ତାଙ୍କ ସହିତ। ସେଥିପାଇଁ ପୋଲିସ ତାଙ୍କୁ ନେଇକି ଥାନାରେ ନେଇକି ଅଟକ ରଖିଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଯୋଗାଯୋଗ ଚାଲିଛି।
ଓକେ, ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି ଏବଂ ଯୋଗାଯୋଗ କରିବା ପରେ ହିଁ ହୁଏତ ଇଏ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ ମାନସିକ ସ୍ତରରେ କଣ ଦୁର୍ବଳ ଅଛନ୍ତି କି ମହିଳା ଜଣକ, ଏଭଳି ଏକ ଅଘଟଣ ଘଟିବା ପଛର ପ୍ରକୃତରେ କାରଣ କଣ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।